Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଏଇ ଭିଡ଼ିଓଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନର। ସକାଳୁ ଉଠି ପ୍ରିପାରେସନ୍ ତ ଆପଣମାନେ ଜାଣି ହିଁ ପାରୁଥିବେ। ତ ମୁଁ ଟିକେ ଲେଟ୍ ଥିଲି, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ସବୁ ଥିଲା, ତ ସେସବୁ ଅପଲୋଡ଼ ହେଇଗଲା। ଦେନ୍ ଏବେ ମୋର ଆସିଗଲା ପୂର୍ଣ୍ଣିମାର ଭିଡ଼ିଓ। ତ ସକାଳୁ ମୁଁ 3ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ଏସବୁ ଚାଲିଛି ମୋର ମନ୍ଦିର ଯିବାର ପ୍ରିପାରେସନ୍। ଆକ୍ଚୁଆଲି ମୁଁ ରାତିରେ କିଛି କରିପାରିଲିନି, ସେଇଥିପାଇଁ ଏବେ ସବୁ ଚାଲିଛି। ତ ଆପଣମାନଙ୍କ ତ ବହୁତ ହି ବଢ଼ିଆ ସବୁ ଏନ୍ଜୟ କରୁଥିବେ ଡଙ୍ଗା ଫଙ୍ଗା ବସେଇକି। ଆଉ ହବି ନାହାନ୍ତି ଆକ୍ଚୁଆଲି, ସେ ତାଙ୍କ କାମରେ କାଲି ରାତିରେ ହିଁ ବାହାରିକି ପଳେଇଛନ୍ତି। ତ ମୁଁ ଏବେ ଏକା ହିଁ ଯିବି, ତ ସେଇଥିପାଇଁ ଆମେ ଡଙ୍ଗା ଭସେଇବୁନି। ତ ସେପଟେ ମା ଘରେ ଗାଁରେ ସବୁ ମା ଆଙ୍କେ ସବୁ ଭସେଇଥିବେ। ତ ଦେନ୍ ମୁଁ ଏକା, ତ ସେଇଥିପାଇଁ ମୁଁ ଏଇଥର ଡଙ୍ଗା ଭସେଇନି। ମୁଁ ତ କେଉଁ ଥର ବି ଭସେଇ ପାରିନି। ଯେତେବେଳେ ଛୋଟ ଥିଲି ମୁଁ ମାମାଙ୍କ ସହିତ ଯିବାର ଆମ ଗାଁ ପୋଖରୀରେ ଯାଇକି ସେଇଠି ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇବାର। ତା ପରଠୁ ଆଉ କେବେ ଥରେ ବି ମୁଁ ଡଙ୍ଗା ଭସେଇନି। ତ ଏନିୱେ କିଛି କଥା ନୁହଁ, ଯେତିକି ଅଛି ସେତିକି ମୁଁ ବହୁତ ବଢ଼ିଆ ଏନ୍ଜୟ କରୁଛି। ସୋ ଚାଲନ୍ତୁ, ମୁଁ ଏବେ ସବୁ ଥାଳି ମୋର ହେଇଗଲା ରେଡ଼ି, ତ ଯିବା ମନ୍ଦିର ଆଉ ଦର୍ଶନ କରିକି ଆସିବା। ଲେଟ୍ ହେଇଗଲାଣି, 5ଟା ବାଜିବାକୁ ଗଲାଣି। ସୋ ଦେଖାଯାଉ ଆଳତି ଥିବ କି ନଥିବ, ଗଲେ ଜଣାପଡ଼ିବ। ସାଙ୍ଗମାନେ, ମୁଁ ପୁରା ରେଡ଼ି। ସୋ ଏବେ 5ଟା ବାଜିବାକୁ ଯାଉଛି, ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଯାଏ ମନ୍ଦିର। ରେଡ଼ି ତ କରିଦେଲି ସବୁ, ପହଞ୍ଚିବା। ସାଙ୍ଗମାନେ, ଆସିଗଲେ ମନ୍ଦିରରୁ। ଆଉ ଏତେ ଭିଡ଼ ଆଜି କୁହନ୍ତୁନି, ମାନେ ରାତି 4ରୁ ହିଁ ତ ସବୁ ଯିବାରେ ଲାଗିଲାଣି, କାହିଁକିନା 4ଟାରୁ ହିଁ ଶୁଣାଯାଉଥିଲା ସାଉଣ୍ଡ ଆଉ କୀର୍ତ୍ତନ ଫୀର୍ତ୍ତନ ଏସବୁ। ମୁଁ 4ଟାରେ ଉଠିଲି ଆଉ ଗାଧୋଇ ପାଧେଇ ଗଲା ବେଳୁ ହେଇଗଲା 5ଟା ବାଜିଗଲା ଅଲରେଡ଼ି। ତ ଆଜି ମୁଁ ଆଉ ଆଳତି ଦେଖିପାରିଲିନି, ଲେଟ୍ ହେଇଗଲି ସେଥିପାଇଁ। ସୋ ଏନିୱେ, ଆଉ ଫୋନ୍ ନେଇନି ମୁଁ, ଭାଗ୍ୟ ଭଲ ଫୋନ୍ଟା ନେଇକି ଯାଇନି। ଏତେ ଭିଡ଼, ମାନେ ସମସ୍ତେ ପଳେଇ ଆସୁଛନ୍ତି। ତାପରେ ପୁଣି ଆଜି କାର୍ତ୍ତିକ ପୂର୍ଣ୍ଣିମା ନା, ତ ସେଇଥିପାଇଁ ସବୁ ବୋଇତ ଭସେଇବା ପାଇଁ ଆସୁଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ବୋଇତ ଗୁଡ଼ା ଆଣିଛନ୍ତି ଭସେଇବା ପାଇଁ। ଆଉ ମାନେ ଆକ୍ଚୁଆଲି ତ ଇଚ୍ଛା ଥିଲା ଭିଡ଼ିଓ ବନେଇବା ପାଇଁ। ସେଇ ମାନେ ମନ୍ଦିର ପଛପଟେ ହିଁ ଗୋଟେ ପୋଖରୀଟେ ଅଛି, ତ ସେଇଠି ହିଁ ସମସ୍ତେ ଭସଉଥିଲେ। ତ ଭିଡ଼ିଓ ବନେଇବାକୁ ତ ଇଚ୍ଛା ଥିଲା। ସେଇଠିର ନଜାରାଟା ବହୁତ ବଢ଼ିଆ ଥିଲା। ତ ସେଇଟା ବି ଅଫସୋସ ଲାଗିଲା ମୁଁ କାହିଁକି ଫୋନ୍ଟା ନେଲିନି। ବଟ୍ ଯଦି ନେଇଥାନ୍ତି, ଫୋନ୍କୁ ହ୍ୟାଣ୍ଡେଲ୍ କରି ହେଇନଥାନ୍ତା। ବହୁତ ଭିଡ଼, ତା ଭିତରେ ଦୀପ ଫିପ ଲଗେଇବାର ଅଛି, ଆଉ ହବି ବି ନାହାନ୍ତି ନା, ମୁଁ ଏକା ହିଁ ଯାଇଥିଲି, ତ ସେଇଥିପାଇଁ। ତ ଏନିୱେ ବହୁତ ବଢ଼ିଆ ଲାଗିଲା ଯାଇକି। ଆଉ ଚାଲନ୍ତୁ ଏବେ ଘରର ପୂଜା ବିଧି ସାରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ, ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। ସୋ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି।
ସୋ ଏଠି ମୁଁ ଆସିଗଲି ଠାକୁର ପୂଜା ପାଇଁ। ଆଉ ତୁଳସୀଙ୍କ ପାଖରେ ଆଜି ଟିକେ ଭାବୁଛି ତିନି ମୂର୍ତ୍ତି ବନେଇବି ବୋଲି। ମୋତେ ଏତେ କିଛି ଜଣା ନାହିଁ ଭଲସେ, ବଟ୍ ଆଜି ଟ୍ରାଏ କରିବି ମୁଁ। ଦେଖିପାରୁଥିବେ ମୁଁ ବନେଇଛି ବି, ଆଉ ଏତେ ପରଫେକ୍ଟ ହେଇନି, ଯେମିତି ଆସିଲା କରିନେଲି। ଆଉ ବହୁତ ଟାଇମ୍ ଲାଗିଲା, ଗୋଟେ ଘଣ୍ଟାଏ ଖଣ୍ଡେ ଏମିତି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୁଁ ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛି। ଆଉ ଏଇଠି ଦେଖିପାରୁଥିବେ ବଳଭଦ୍ରଙ୍କର ପାଟି ବନେଇ ନଥିଲି, ମୁଁ ଲାଷ୍ଟରେ ପୁରା ବନେଇଲି। ତ ଏଇଟା ହେଇଗଲା ପୁରା ଫାଇନାଲ୍ ଲୁକ୍। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆପଣମାନଙ୍କୁ କେମିତି ଲାଗିଲେ? ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କିନ୍ତୁ ବହୁତ ବଢ଼ିଆ ହେଇଛି।
ସୋ ସାଙ୍ଗମାନେ, ପୂଜା ବିଧି ସବୁ ସରିଲା। ଆଉ ଏବେ ନା ଭୋକ ହେଲାଣି, ଟିକେ ଫ୍ରୁଟ୍ସ ଖାଇ, କିଛି ତ ଖାଇବିନି ଏବେ। ରାତିରେ ବି ଖାଇନଥିଲି ମୁଁ, ଯାହା ଆଫ୍ଟରନୁନ୍ରେ ଖାଇଥିଲି। ତ ଫ୍ରୁଟ୍ସ ବଗେରା ଟିକେ କାଟା କାଟି କରିକି ଖାଇବା, ତାପରେ ଦେଖିବା କ'ଣ। ଭୋକ ହେଲାଣି, ଟାଇମ୍ ବି କମ୍ ହେଇନି, 10:30 ବାଜିଲାଣି। ଆକ୍ଚୁଆଲି ମୁଁ ଯେଉଁ ସେ ରଙ୍ଗୋଲି ବନେଇଲି ନା ତିନି ଠାକୁରଙ୍କର, ସେଥିରେ ହିଁ ବହୁତ ଟାଇମ୍ ଲାଗିଲା। ତାପରେ ଟିକେ ପୁରାଣ ଟିକେ ପଢ଼ିଲି। ପୁରାଣ ଆଜି ଆକ୍ଚୁଆଲି ମୋର ଗୀତା ସରିଲା, ଶେଷ ହେଇଗଲା। ବହୁତ ଟାଇମ୍ ହେଲା ଟିକେ ପଢ଼ୁଥିଲି, ଆଜି ପୁରା ଗୀତାଟା ମୋର ସରିଗଲା। କମ୍ ଥିଲା, ଗୋଟେ ନା ଦୁଇଟା ଅଧ୍ୟାୟ ଥିଲା, ତାକୁ ପୁରା ପଢ଼ିଦେଲି, ତ ସରିଲା ସେଇଟା ଆଜି। ଚାଲନ୍ତୁ, ତା ଭିତରେ ଫ୍ରୁଟ୍ସ ବଗେରା ଖାଇଦେବା। ଆପେଲର ଚୋପା କାହାକୁ ଭଲ ଲାଗେ ଖାଇବା ପାଇଁ? ମୋତେ ତ ଜମା ଭଲ ଲାଗେନି। ମୁଁ ଯେତେବେଳେ ବି ଖାଏ, ଆପେଲର ସେଇ ଚୋପାକୁ ବାହାର କରିକି ହିଁ ଖାଏ। ଏମିତିରେ ତ ମୋତେ ଆପେଲ ଇଚ୍ଛା ହିଁ ନାହିଁ, ଆଉ ଯଦି ବା ଖାଇବି ତାହେଲେ ଚୋପାଟାକୁ ବାହାର କରିଦେବି, ଖାଇବି। ଚାଲନ୍ତୁ। ସୋ ମୁଁ ଫ୍ରୁଟ୍ସ ତ ଖାଇନେଲି, ଆଉ ଏବେ ବସେଇ ନେଲି ଖିଚଡ଼ି। କାଲି ଡାଲମା, ଭାତ, ଭଜା ଏମିତି ସବୁ କରିଥିଲି। ଆଜି ଆଉ ସେ ସବୁ ତାମଝାମ କରିବାକୁ ଇଚ୍ଛା ନାହିଁ। ହବି ନାହାନ୍ତି ତ ମୋର ପୁରା ବଲେ ବଲେ ସବୁ ଖିଚଡ଼ି ଖାଇବା ଆଜି। ଆକ୍ଚୁଆଲି ତାକୁ ବନେଇଦେଲି ପ୍ରେସରରେ, ସିଏ ହେବ, ତାର ସିଟି ଆସିବ ଦୁଇଟା, ହେଇଗଲେ ପୁରା କମ୍ପ୍ଲିଟ୍। ଦେନ୍ ତା ଭିତରେ ମୁଁ ଟିକେ ଟାଇମ୍ ପାସ୍ କରିବି। ଆଜି ନା ଉଠିଛି ପୁରା 4ଟାରୁ, 4ଟାରୁ ନାଇଁ, ଆଜି ପୁରା 3ଟା, 3:30 ଏମିତିରୁ ଉଠିଛି। ତ ନିଦ ତ ଆସୁନି, ବଟ୍ ନା ପୁରା ଡଲ୍ ଡଲ୍ ଲାଗୁଛି। ଆଉ ଆଜି ପୁରା କ୍ଲାଇମେଟ୍ ବି ଦେଖିବ, ପୁରା କୁହୁଡ଼ି କୁହୁଡ଼ି ହେଇକି ପୁରା ଅନ୍ଧାର ଏକଦମ। ଜମା ଟିକେ ବି ମାନେ ଗୋଟେ ବୁନ୍ଦାଟେ ବି ଖରା ନାହିଁ, ଏମିତି ହେଇକି ଅଛି। ଆଜି ବହୁତ ଥଣ୍ଡା ଲାଗୁଛି ଆଜି। ସୋ ତ ମୁଁ ଯାଏ ଏବେ ଖାଇବା ତ ଖାଇବା ହେଲା ଭିତରେ ନା ଭାବୁଛି ଟିକେ ଇନଷ୍ଟା ରିଲ୍ସ ଫିଲ୍ସ ବନେଇ ନେବା। ଚାଲନ୍ତୁ। ଗରମ ଗରମ ଖିଚଡ଼ି ପୁରା ରେଡ଼ି। ଏଥିରେ ଆପଣମାନଙ୍କୁ ଚାଉଳ ଦେଖାଯିବନି, ବହୁତ କମ୍, ମାନେ ଗୋଟେ ମୁଠାଣେ ହିଁ ପଡ଼ିଛି, ଆଉ ବାକି ସବୁ ସବଜି। କାହାକୁ ଏମିତି ଭଲ ଲାଗେ? ୟା ଉପରେ କ'ଣ କରିବେ, ଲେମ୍ବୁ ଟିକେ ଚିପୁଡ଼ିକି ଖାଇବେ। Friends, good evening. ତ ଏବେ ଟାଇମ୍ ହେଇଗଲାଣି 5ଟା, ଆଉ ମୁଁ ଯିବି ଟିକେ ମାର୍କେଟ, ମାର୍କେଟ ତ ନୁହଁ, ପରିବା ଆଣିବାର ଅଛି। ଆକ୍ଚୁଆଲି ଘରେ କିଛି ପରିବାପତ୍ର ନାହିଁ। ହବି ମୋର ଅର୍ଜେଣ୍ଟ କାମ ପଡ଼ିଲା, ସେ ପଳେଇଲେ, କିଛି ଆଣି ହେଲାନି ଆଉ। ସୋ ଏଇ ପାଖରେ ତ ଅଛି, ମୁଁ ଯାଇକି ନେଇକି ପଳେଇ ଆସିବି, କିଛି ନାହିଁ। ଆଜି ଯାହା ବି ଟିକେ ନେଇକି ଥିଲା ତା ସବୁ କରିଦେଲି। ଆଜି ଖିଚଡ଼ି ବନେଇ ନେଲି, ତା ଛଡ଼ା ଆଉ କିଛି ନାହିଁ। ସୋ ମେନ୍ ତ ହେଲା ଲଙ୍କା ନାହିଁ, ପିଆଜ ନାହିଁ, କିଛି ନାହିଁ। ଚାଲ ଯିବା ପରିବା। ସୋ ଅଳ୍ପ କିଛି ନେଇକି ଆସିବାର ଅଛି, ବେଶୀ ଜିନିଷ। ସୋ ଯିବା, ଯାଇକି ଆସିଲେ ପୁଣି ସନ୍ଧ୍ୟା ଦିଆହେବ। ଚାଲନ୍ତୁ ଯିବା। ସାଙ୍ଗମାନେ, ଅଫସୋସ, ଏତେ ଦୂର ଦୌଡ଼ି ଦୌଡ଼ି ଗଲି ଆସିଲି, ଫାଇଦା ହେଲାନି କିଛି। ମାନେ ଗଲେ କିଛି ଫାଇଦା ହେଲାନି। ଆକ୍ଚୁଆଲି ଦୁଇ ତିନିଟା ଦୋକାନ ଏଇଠି ଲାଇନ୍ରେ ଖୋଲିଛି, ଆଜି ଗୋଟେ ବି ନାହିଁ। ପୁରା ସେଇ ବ୍ରିଜ୍ ତକ ଚାଲି ଚାଲି ଗଲି ଆସିଲି, ଫାଇଦା ହେଲାନି। ସୋ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇଦିଏ। ତ ସାଙ୍ଗମାନେ, ଏବେ ଆସିକି ହେଇଗଲାଣି ଟାଇମ୍ 8ଟା। ସନ୍ଧ୍ୟା ମନ୍ଧ୍ୟା ଦେଇଦେଲି ଆଉ ଚେଞ୍ଜ କରି ପୁରା ଫ୍ରେଶ୍ ହେଇଗଲି। ମୁଁ ସକାଳୁ ଗାଧେଇଥିଲି ନା 4ଟା ଏମିତିରୁ, ତ ଦିନ ସାରା ବହୁତ ଇରିଟେଟ୍ ଲାଗୁଥିଲା। ପୁରା ଫ୍ରେଶ୍ ହେଇକି ଆସିଗଲି। ଆଉ ହବି ତ ନାହାନ୍ତି, ତ ରାତିରେ କିଛି ଖାଇବିନି, ତ ଆଉ କିଛି ରୋଷେଇ ବି କରିବାର ନାହିଁ। ଏବେ ଡାଇରେକ୍ଟ ଶୋଇପଡ଼ିବି। 8ଟା ତ ହେଇଗଲାଣି। ଆଉ ନିଦ ଏମିତି ମାନେ ଏବେ ଶୋଉ ଶୋଉ 9ଟା ଏମିତି ହେଇଯିବ। ଫୋନ୍ରେ ଟିକେ ଲାଗିବି ଭାବୁଛି, ଭିଡ଼ିଓ ବି ଏଡ଼ିଟିଂ କରିନେବି ସବୁ ଜିନିଷ, ତାପରେ ଯାଇକି ଶୋଇବା। ସୋ କାମ ବି ସରିଗଲାଣି, ସବୁ ଲାଇଟ୍ ଫାଇଟ୍ ଅଫ୍ କରିକି ଆସିଗଲେଣି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ରହୁଛି, bye, good night and take care.